ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳାଙ୍କୁ ସଶକ୍ତ କରିବାର ମଙ୍ଗ ଧରିଥିବା ଅଙ୍ଗନବାଡ଼ି କର୍ମୀ ଓ ଆଶା କିଶୋରୀ ବାଳିକାଙ୍କୁ ନେଇ ସ୍ଥାନୀୟ ପଞ୍ଚାନନ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ସୋରଡ଼ା ସମନ୍ୱିତ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏକ ମହିଳାମାନଙ୍କ ସମାଜରେ ଅଧିକାର ସୁରକ୍ଷା ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ମହିଳା ଶିଶୁ ବିକାଶ ଅଧିକାରୀ ଡି ନାଗରତ୍ନମ, ସୋରଡ଼ା ମହିଳା ଓ ଶିଶୁ ବିକାଶ ଅଧିକାରୀ ସବିତା ସାବନ୍ତଙ୍କ ସହ ସୋରଡ଼ା ସ୍ୱାସ୍ଥ୍ୟ ସଚେତନ ଅଧିକାରୀ ଡକ୍ଟର ଅଜିତ କୁମାର ପାଣିଗ୍ରାହୀ, ଗୋପାଳପୁର ଶାସନ ପଞ୍ଚାୟତର ସରପଞ୍ଚ ତଥା ବିଧାୟକ ପ୍ରତିନିଧି ଦେବରାଜ ମଲ୍ଲିକ, ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ସମେତ ଅନ୍ୟାନ୍ୟ ଅତିଥି ମଞ୍ଚାସୀନ ଥିଲେ। ଏହି ବ୍ଲକର ସିଡିପିଓଙ୍କ ତତ୍ତ୍ୱାବଧାନରେ ନିର୍ଯାତିତ ମହିଳା ଓ ବାଳିକାମାନଙ୍କ ସମସ୍ୟା ସମାଧାନ ବିଷୟରେ ମଞ୍ଚାସୀନ ଅଧିକାରୀମାନେ ଆଲୋକପାତ କରିଥିଲେ ଏବଂ ୱାନ୍ ଷ୍ଟପ୍ ସେଣ୍ଟର ସଖୀ କେନ୍ଦ୍ରର ଲକ୍ଷ୍ୟ, ଉଦ୍ଦେଶ୍ୟ, ମହିଳାମାନଙ୍କ ଉପରେ ହେଉଥିବା ହିଂସା ଦୂରୀକରଣ କିପରି ହୋଇପାରିବ ସେ ସମ୍ପର୍କରେ ବୁଝାଇଥିଲେ। ସମ୍ମାନିତ ଶିଶୁ ପ୍ରକଳ୍ପ ଅଧିକାରୀ ମହିଳା ଏବଂ ଶିଶୁମାନଙ୍କ ଉପରେ ସରକାରଙ୍କ ସାମୂହିକ ଯୋଜନା ଯଥା ଅଦ୍ୱିକା, ମୋ ଗେହ୍ଲା ଝିଅ, ବିଜୁ କନ୍ୟାରତ୍ନ, ବେଟି ବଚାଓ ବେଟି ପଢ଼ାଓ, ମମତା, ମାତୃବନ୍ଦନ ଯୋଜନା ସମ୍ପର୍କରେ ବୁଝାଇଥିଲେ ଓ ଜିଲ୍ଲାସ୍ତରର ବିଶେଷଜ୍ଞ ଦାଶରଥୀ ତ୍ରିପାଠୀ ବିଭିନ୍ନ ଗଳ୍ପ ଓ ଉଦାହରଣ ସହିତ ସଚେତନତା ବକ୍ତବ୍ୟ ଦେଇ ସରକାରଙ୍କର ସୁବିଧା ଓ ନ୍ୟାୟିକ ପ୍ରାବଧାନ ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ବିଭାଗର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ମମତା ସଂଯୋଜକ କାହୁଚରଣ ସାହୁ ସଂଯୋଜନା କରିଥିଲେ।
ଯେହେତୁ ଆମର ସେକ୍ସୁଆଲ ହାରାସମେଣ୍ଟ ହେଉଛନ୍ତି ପ୍ରାୟ ମହିଳାମାନେ ଯେଉଁ ଅତ୍ୟାଚାରିତ ହେଉଛନ୍ତି, ସେଇଟା ଆମେ ରୋକିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଆଉ ସେକ୍ସୁଆଲ ହାରାସମେଣ୍ଟ ଛଡ଼ା ହ୍ୟୁମାନ୍ ଟ୍ରାଫିକିଂ ଆଉ ଶିଶୁ ଚାଲାଣ, ତାପରେ ଜେଣ୍ଡର ଭାୟୋଲେନ୍ସ, ଏସବୁ ଯେଉଁ ଟପିକ୍ ଗୁଡ଼ାକ ବେସ୍ କରିକିରି ଆଉ ବିଭିନ୍ନ ପ୍ରକାର ଆକ୍ଟ ଉପରେ, ଆର୍ଟିକଲ ଉପରେ ଆଜିର ତାଲିମ ଶିବିର କରାଯାଇଥିଲା। ଦୁଇ ଜଣ ରିସୋର୍ସ ପର୍ସନ ଆସିକି ଆମର ଉପସ୍ଥିତ ଥିବା ସମସ୍ତ ଏସ୍ଏଚ୍ଜି ମଦର ଆଉ ଅଙ୍ଗନବାଡ଼ି worker, self help group, BLF leader, ବିଭିନ୍ନ ଏନଜିଓ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଆମର ପିଆର୍ଆଇ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ।
ନିହାତି ଭାବରେ ସରକାରଙ୍କର ତରଫରୁ ଏଇଟା ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା ଯେ ମହିଳାମାନେ ଆଜି ବି ସମାଜରେ ନିର୍ଯାତିତ ହେଉଛନ୍ତି, ହିଂସାର ଶିକାର ହେଉଛନ୍ତି ଏବଂ ସେମାନଙ୍କ ପାଖରେ ଆଇନ କ'ଣ ରହିଛି ଏବଂ ତାଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି, ସେ ଭିତରେ ସଚେତନତାର ଅଭାବ ରହିଥିଲା। ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକର ପ୍ରତ୍ୟେକ ଅଞ୍ଚଳରୁ ଯେଉଁମାନେ ଆଗ ଧାଡ଼ିର ରହିଛନ୍ତି କର୍ମଚାରୀ ତଥା ଏସ୍ଏଚ୍ଜିର ମାଆମାନଙ୍କୁ ଡାକିକି ଆମେ ତାଙ୍କ ସହିତ କିଶୋରୀ ବାଳିକାମାନଙ୍କ ଡାକିକି ଆମେ ଏଠି ସଚେତନ କରାଇଲୁ।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।